ବିଶ୍ୱାସ ହିଁ ଭଗବାନ। ପବିତ୍ର ମକର ସଂକ୍ରାନ୍ତି ଅବସରରେ ଚାରିଆଡ଼େ ପୋଙ୍ଗଲ ଅନୁଷ୍ଠିତ ହେଉଥିବା ବେଳେ ଆସିକା ବ୍ଲକ ଦେବଭୂମିଠାରେ ବେଶ ଆଡ଼ମ୍ବର ସହକାରେ ପାଳନ ହୋଇଛି ଏହି ପର୍ବ। ମା ରାଜାମ୍ମାଙ୍କ ଦିବ୍ୟ ଅନୁଭବକୁ ନେଇ ପୂଜାର୍ଚ୍ଚନା କରାଯିବା ସହିତ ଭାଇଚାରାର ନିର୍ଦ୍ଦେଶନାକୁ ଆପଣାଇଛନ୍ତି ଦେବଭୂମି ମୋଚି ସାହିର କିଛି ପରିବାର। ରାଜାମ୍ମା ମନ୍ଦିର ପରିଚାଳନା ମୁଖ୍ୟ ଟି ଲବ, ସଭାପତି ଟି ପେଣ୍ଠିଆ, କୋଷାଧ୍ୟକ୍ଷ ଟି ରଘୁନାଥ ସ୍ୱାମୀ, ସହଯୋଗୀ ଟି କୁମାର ପ୍ରମୁଖ ଉପସ୍ଥିତ ରହି ମାଙ୍କ ସମସ୍ତ ପ୍ରକାର ପୂଜାର୍ଚ୍ଚନା କରିଆସୁଛନ୍ତି। ମୋଚି ସାହିରେ ଥିବା ଶ୍ରଦ୍ଧାଳୁମାନଙ୍କ ପରିବାର ମାଙ୍କୁ ନେଇ ବେଶ ଆଶାବାଦୀ ଓ ବିଶ୍ୱାସୀ ମଧ୍ୟ। କାଳେ ଡାକିଲେ ଡାକ ଶୁଣନ୍ତି ମା ରାଜାମ୍ମା। ରାଜରାଜେଶ୍ୱରୀ ମା ରାଜାମ୍ମା ବହୁ ବିପଦରୁ ଏହି ପରିବାରମାନଙ୍କୁ ରକ୍ଷା କରିଥିବା ନେଇ ମତ ପ୍ରକାଶ କରିଛନ୍ତି ଏଠିକାର ବାସିନ୍ଦା। ଆବାହମାନ କାଳରୁ ମା ଏଠାରେ ବାସ କରିଛନ୍ତି। ମାଙ୍କୁ ନେଇ ବହୁ ବିଶ୍ୱାସ ରହିଛି। ସୁଖ ଦୁଃଖ ସବୁ ସମୟରେ ମା ଭକ୍ତ ପାଖରେ ରହି ଭକ୍ତର ମନୋବାଞ୍ଛା ପୂରଣ କରିଥାନ୍ତି। ଏହି ମନ୍ଦିର ବର୍ତ୍ତମାନ ଗୋଟିଏ ପରିତ୍ୟକ୍ତ ଘରେ ଅସୁରକ୍ଷିତ ଅବସ୍ଥାରେ ରହିଥିବା ବେଳେ ଏହାର ପୁନରୁଦ୍ଧାର ଓ ନିର୍ମାଣ ନିମନ୍ତେ ସହୃଦୟ ବ୍ୟକ୍ତି ଓ ଶ୍ରଦ୍ଧାଳୁମାନଙ୍କ ସହାୟତାର ଆବଶ୍ୟକତା ରହିଛି। ମନ୍ଦିର ପରିଚାଳନା ଓ ପର୍ବପର୍ବାଣୀ ଗୁଡ଼ିକ ପାଇଁ କମିଟି ବେଶ ତତ୍ପରତା ପ୍ରକାଶ କରୁଥିବା ବେଳେ ଆର୍ଥିକ ସମସ୍ୟା ବାଧକ ସୃଷ୍ଟି କରିଛି। ସରକାରୀ ଓ ବେସରକାରୀ ସ୍ତରରେ ଯଦି ମନ୍ଦିରର ଉନ୍ନତି ପାଇଁ ସହଯୋଗ ମିଳିପାରିବ, ତାହେଲେ ରାଜାମ୍ମା ମନ୍ଦିର ସର୍ବଜନାଦୃତ ହୋଇପାରିବ ବୋଲି ଆଶାବାଦୀ ଅଛନ୍ତି ମନ୍ଦିର ପରିଚାଳନା କମିଟି ଓ ଗ୍ରାମବାସୀ। ବ୍ୟୁରୋ ରିପୋର୍ଟ, ଆଞ୍ଚଳିକ ବାର୍ତ୍ତା।
ମୋ ନାଁ ଆଜ୍ଞା ଲବ, ଟି ଲବ ରାଓ। ମୋ ଦେବଭୂମି ଗ୍ରାମର ବୁଦ୍ଧିରାମ ନଗରର ବାସିନ୍ଦା।
ଏଠି
ଆଜ୍ଞା, ମାନେ ଆମର ଏଇ ଯେଉଁ ମା ଆଜି ଦେବଭୂମି ଗ୍ରାମର ଯେଉଁ ବୁଦ୍ଧିରାମ ନଗରରେ ମା ରାଜା ମାର ଯେଉଁ ଏଇ ସ୍ଥାପନା ଅଛନ୍ତି, ଆଜିକି ବାପା ଆମର ଘୁଷି ଅପା, ପଣି ଅପା ଅମଳରୁ ଅଛନ୍ତି 50-60 ବର୍ଷ ପୂର୍ବରୁ। ଆମର ନିଜ ବାସସ୍ଥାନ ହେଉଛି ହରିପୁର ଆନ୍ଧ୍ରା। ଆମ ଘୁଷି ଅପା ତାଙ୍କ ବାପା ଆସିକି ଏଇଠି ବାସିନ୍ଦାରେ ରହିକି ସ୍ଥାପନା କରିକି ଏଇଠି ଯାଇଛନ୍ତି। ଆମେ ଆମର ବାପା ଆମର ଘୁଷି ଅପା ପୂଜାବିଧି କରୁଥିଲେ। ଏଇନା ଆମର 11 ଭାଇ 12 ଭାଇ ଆମ ଏକଜୁଟ ହେଇ ଆମେ ବର୍ତ୍ତମାନ ପୁଅଙ୍କର ଦାୟିତ୍ୱ ନେଇକି ଆମେ ଏବେ ତୁଲାଉଛୁ। 12 ବର୍ଷ ହେଲା ସମ୍ପୂର୍ଣ୍ଣ ମାଆଙ୍କର କାର୍ଯ୍ୟକ୍ରମ କରିକି ଆସୁଛୁ। ଆଉ ଆମ ବାପା ପୁରୁଷମାନଙ୍କର ହରିପୁର ନିଜ ଆନ୍ଧ୍ରା ଗାଁ ଥିଲା, ସେଇଠୁ ଏଇଠି ଆଣିକି ରାଜା ମାକୁ ସ୍ଥାପନ କରିଥିଲେ।
ଅନୁଭବ ବହୁତ ଘଟିଛି। ମୋ ଗୋଟେ ପୁଅଟି ମରିଯାଉଥିଲା, ମୁଁ ସେ ପୁଅ ଯୋଗୁରୁ ବୋଲିକିରି ରାଜା ନିଜେ ଯାଇକି ମୋ ପାଖରେ ଠିଆ ହେଲା। ସମ୍ ହସ୍ପିଟାଲରେ ଥିଲି, ସେଠୁରୁ ମୁଁ ଧନ୍ୟବାଦ କରିଛି। ମୋ ମା ମୋର ଇଷ୍ଟ ଦେବୀ ମୋର ଏଇଠି ସ୍ଥାପନା ହେଇକିରି ଅଛି, ମୋର ବିଶ୍ୱାସ ଲାଗିଲା।
ସଂକ୍ରାନ୍ତି ହେଉଛି, ଶନିବାର ହେଉଛି, ଏମିତି ପରମ୍ପରାରେ ଆଉ ମକର ସଂକ୍ରାନ୍ତି ଆଉ ପ୍ରତି ଶନିବାର ଶନିବାର ଆମର ପୂଜା ପାଠ ସବୁ ଭଲ ମନ୍ଦ ହୁଏ, ବୁଝିଲେ କି? ଆଉ ସଂକ୍ରାନ୍ତି ମଧ୍ୟ ପୂଜା ପାଠ ହୁଏ, ବୁଝିଲେ କି? ଏସବୁ ଆମେ ଜେଜେବାପା ମାନେ, ଆମ ଜେଜେମା ମାନେ ସବୁ ଯାକ କରିଥାନ୍ତି। ସେଥିମଧ୍ୟରୁ ଆମ ନବରାତ୍ରି ପୂଜା ମନ୍ଦିର ହେଉଛି ଦଶହରା ବେଳକୁ
ନା, ସେଟା କହିହେବନି।
ନବରାତ୍ରି ପୂଜା ହେଉଛି। ତାପରେ ଆମେ ବାହାରେ ରହୁଛୁ ଆଜ୍ଞା। ଆଉ ପୁଅ ପୁତୁରା ସବୁ ତା ସେବା ସୁତୁରା ସବୁ କରୁଛନ୍ତି।
ଠିକ୍ ଅଛି, ଧନ୍ୟବାଦ।